ଓଡିଶୋ ଗ୍ରାମରେ ବିଶ୍ୱର କଲ୍ୟାଣ ପାଇଁ ଏକ ବିରାଟ ଦୋଳ ମେଳଣ କରି ଚର୍ଚ୍ଚାରେ। ଜଗତସିଂହପୁର ସଦର ଓଡିଶୋ ପଞ୍ଚାୟତ ଓଡିଶୋ ଗ୍ରାମର ଅନନ୍ତ ଚରଣ ସାହୁଙ୍କ ନେତୃତ୍ୱରେ ଓ ଗ୍ରାମବାସୀଙ୍କ ସହଯୋଗରେ ଆଜି 20ଟି ଦୋଳକୁ ନେଇ ଦୋଳ ମେଳଣ କରାଯାଇଛି। ମନରେ ଅଗାଢ଼ ବିଶ୍ୱାସ ଭରି ରହିଛି, ନିଜ ଓଡିଶୋ ଗ୍ରାମର ଲୋକଙ୍କ ଉପରେ କୌଣସି ବାଧାବିଘ୍ନ ନ ଆସୁ, ସମଗ୍ର ବିଶ୍ୱର ମଙ୍ଗଳ ହେବ। ଏଭଳି ଭାବନା ଓ ବିଶ୍ୱାସ ରଖି ଦୀର୍ଘ 5 ବର୍ଷ ଧରି ହେବ, ଯେତେବେଳେ ବସନ୍ତ ଋତୁର ଆଗମନର ପ୍ରଥମାର୍ଦ୍ଧରେ ଯେତେବେଳେ ସାରା ବିଶ୍ୱରେ ମଳୟ ପବନ ବହେ, ସାରା ବିଶ୍ୱରେ ବିଭିନ୍ନ ଫୁଲରେ ସାରା ଜଗତ ସୁବର୍ଣ୍ଣମୟ ଦିଶେ ଓ କୋଇଲିର କୁହୁ କୁହୁ ନାଦରେ ପୃଥିବୀ ହସି ଉଠେ, ସେତେବେଳେ ପ୍ରଭୁ ଲୀଳାମୟ ରାଧାକୃଷ୍ଣଙ୍କ ବେଶରେ ସାରା ବିଶ୍ୱର କଲ୍ୟାଣ ପାଇଁ ଓହ୍ଲାଇ ଆସନ୍ତି। ପ୍ରତ୍ୟେକ ଲୋକଙ୍କ ଦୁଆର ମୁହଁରେ ଦର୍ଶନ ଦିଅନ୍ତି ଓ ଯିଏ ଯାହା ଭୋଗ ଅର୍ପଣ କରନ୍ତି ବୋଲି କେଉଁ ପୁରାତନ କାଳରୁ ଲୋକଙ୍କ ଅଗାଢ଼ ବିଶ୍ୱାସ ରହିଛି, ଯାହାକୁ ବିଶ୍ୱାସ ରଖି ପ୍ରତି ଘରେ ଘରେ ଦୋଳ ମହୋତ୍ସବ ପାଳନ କରାଯାଉଥିବା ବେଳେ ଓଡିଶା ପଞ୍ଚାୟତ ଓଡିଶା ଗ୍ରାମର ଅନନ୍ତ ଚରଣ ସାହୁ ଆଜି 20ଟି ଅଞ୍ଚଳର 20ଟି ଦୋଳକୁ ନିମନ୍ତ୍ରଣ କରି ନିଜ ଗ୍ରାମର ଓ ସାରା ବିଶ୍ୱର କଲ୍ୟାଣ ପାଇଁ ଦୋଳ ମହୋତ୍ସବ ଗ୍ରାମବାସୀଙ୍କ ସହଯୋଗରେ କରି ସାରା ବିଶ୍ୱରେ ନିଜର ଏକ ମାଇଲ ଖୁଣ୍ଟ ଛିଡ଼ା କରିଛନ୍ତି। ଏହି ମହୋତ୍ସବରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟଟା କହିବେ?
ଅନନ୍ତ ଚରଣ ସାହୁ, ଅନନ୍ତ ଚରଣ ସାହୁ।
ଗାଁ ନା?
ଓଡ଼ିଶା।
ଆଜି ଯୋଉ କରାଯାଉଛି ଦୋଳ ମେଳନ କରାଯାଉଛି, କଣ ରହିଛି ଏହାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଆଜ୍ଞା, ଦୋଳ ମେଲଣର ଉଦ୍ଦେଶ୍ୟ କିଛି ନାହିଁ। ଆମ ଗ୍ରାମବାସୀ ଏବଂ ଆମ ପଞ୍ଚାୟତର ଏବଂ ସମସ୍ତ ଲୋକମାନଙ୍କର ଉନ୍ନତି ପାଇଁ ଏଗୁଡ଼ା ଗୋଟେ ବହୁତ ଦିନ ଚିନ୍ତାଧାରା ମୋର ଥିଲା। ତେଣୁକରି ଏଗୁଡ଼ା 5 ବର୍ଷ ଧରି ମୁଁ କରିବି କରିବି ବୋଲି ହେଇପାରିଲା ନାହିଁ। ବର୍ତ୍ତମାନ 5 ବର୍ଷ ହେଲା ଅନୁଷ୍ଠାନ କରାଯାଉଛି।
କଣ ରହିଛି ଲକ୍ଷ୍ୟ?
ଆଜ୍ଞା?
କଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ଆଜ୍ଞା, ଆମ ଲୋକମାନଙ୍କର, ଗ୍ରାମବାସୀ ସାହୁ ସାହିଙ୍କର ସମସ୍ତଙ୍କର ଦେହ ମୁଣ୍ଡ ଭଲ, ଠାକୁରଙ୍କ ପ୍ରତି ଟିକେ ଧ୍ୟାନ ରହୁ। ଇଏ ମହୋତ୍ସବଟା ବୁଡ଼ି ଯାଉଛି, ଏ ଅନୁଷ୍ଠାନ ଆଉ କେଉଁଠି ପାରମ୍ପରିକ ନାହିଁ। ତେଣୁକରି ଗୋଟେ ମନରେ ଭାବନା ଆସିଲା, ଠାକୁରଙ୍କ ପ୍ରତି ଗୋଟେ ଭାବନା କରାଗଲା, ଇଏ ଦୋଳ ମେଲଣଟା କରାଯାଉ।
କେମିତି ଅନୁଭବ କରୁଛନ୍ତି?
ଇଏ ମାହୋଲ ଆଉ ଇଏ ମିଳିବନି, ଏ ଜିନିଷ ଆଉ ମିଳିବନି, ଇଏ ବୁଡ଼ି ଯାଉଛି ଏ ସଂସ୍ଥା। ତେଣୁକରି କରାଯାଉଛି ଏ ସଂସ୍ଥା। ଅନୁଷ୍ଠାନ ଦେଖନ୍ତୁ, ଶୁଣନ୍ତୁ, ଠାକୁରଙ୍କ କତିରେ ଆସିକି ଅନୁଭବ କରନ୍ତୁ, ଏ ଅନୁଷ୍ଠାନକୁ ବଞ୍ଚେଇ ରଖନ୍ତୁ। ଅନୁଷ୍ଠାନ ବୁଡ଼ିଗଲେ ଏ ସଂସ୍ଥା ଆଉ ହେଇପାରିବନି। ତେଣୁକରି ବହୁତ ଦିନ ଧରି ଆମେ ଅନୁଷ୍ଠାନ ଭାବି ଭାବି ହେଇଛି, 5 ବର୍ଷ ହେଲା ବହୁତ ଆଗେଇ ଆଗେଇ ଚାଲିଛି। ସେଥିପାଇଁ ବହୁତ ଖୁସି, ବହୁତ ଅନୁଭବ।
କେତେ ଲୋକଙ୍କର ସହଯୋଗ ଅଛି?
ଲୋକଙ୍କର ସମସ୍ତଙ୍କର ସହଯୋଗ ନେଇକି ମୁଁ ଆଜି ଏତିକି କରିପାରୁଛି, ନହେଲେ ମୁଁ ନିଜେ କିଛି କରିବିନି। ମୁଁ ଏମିତି ବୁଲୁଥିବି, କାମ ସବୁ ହଉଛି, ସେ ପ୍ରଭୁଙ୍କ ବରାଦରେ ସବୁ ହଉଛି।
କଣ କହିବେ ସାଧାରଣ ଲୋକଙ୍କୁ?
ସାଧାରଣ ଲୋକଙ୍କୁ କଣ କହିବି, ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ ନେଇକି କରାଯାଉଛି, ନହେଲେ ମୁଁ କିଛି କରୁନି ଆ ଦେହରେ ଆଜ୍ଞା।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପୁରାଣ ମାନଙ୍କରେ ଅଛି, ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନ କୃଷ୍ଣଚନ୍ଦ୍ର ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଶ୍ରୀ ଚୈତନ୍ୟ ଦେବଙ୍କର ଆଗମନ ପରେ ପୁରୀ ବଡ଼ଦାଣ୍ଡରେ ଜଗନ୍ନାଥ ମନ୍ଦିରରୁ ଦୋଳ ଗୋବିନ୍ଦ ଏ ରାଧାରାଣୀଙ୍କୁ ସଙ୍ଗରେ ଧରି ଦୋଳ ବିମାନରେ ଚାଚେରୀ ଲୀଳା କରିବା ପାଇଁ ଦାଣ୍ଡକୁ ଓହ୍ଲେଇ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଯାହାକି ଆମର ଗ୍ରାମୀଣ ପରମ୍ପରା ମାନଙ୍କରେ ଯେଉଁ ମନ୍ଦିର ମାନ ସବୁ ଅଛି, ରାଧା ଗୋବିନ୍ଦ ଏବଂ କୃଷ୍ଣଙ୍କୁ, ଏ କୃଷ୍ଣ ଏବଂ ରାଧାଙ୍କୁ ଦୋଳରେ ବସେଇ ଗାଁ ଗାଁରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଦାଣ୍ଡରେ ଆସି ଆମ ଗହଣରେ ଆମ ଭଗବାନ ପହଞ୍ଚି ଯାଆନ୍ତି, ଆମମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ତାଙ୍କ ଆନନ୍ଦରେ ଆନନ୍ଦ ମିଶାଇବା ପାଇଁ, ତାଙ୍କ ଭାବରେ ଆମେ ଭାବାୟିତ ହେବା ପାଇଁ ସେ ଏ ଜଗତକୁ ଓହ୍ଲେଇ ଆସନ୍ତି ଏ ଦୋଳ ପୂର୍ଣ୍ଣିମାରେ। ଏବଂ ଏଇ ଫଗୁଣ ମାସର ଦଶମୀ ତିଥିରେ ଭଗବାନ କୃଷ୍ଣଚନ୍ଦ୍ର ରାଧାରାଣୀଙ୍କୁ ସଙ୍ଗରେ ଧରି ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିବା ପାଇଁ, କାରଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ହେଲେ ଜ୍ଞାନ ଦ୍ୱାରା ଭଗବାନ ଦର୍ଶନ ମିଳନ୍ତି ନାହିଁ, କେବଳ ଭକ୍ତି ହିଁ ଦ୍ୱାରା। ଭକ୍ତି ଭାବ ଆସିଲେ ଭାବନାରେ ଆମେ ତାଙ୍କୁ ପ୍ରାପ୍ତ ହେଇପାରିବା, ଜ୍ଞାନ ଦ୍ୱାରା ମୁକ୍ତି ମିଳେ ନାହିଁ। ଜ୍ଞାନକୁ ପାଇବା ଏତେ ସହଜ କଥା ନୁହେଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଭାରତ ବର୍ଷରେ ଜ୍ଞାନର ପରିପ୍ରଚାର କରିଥିବା ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ ଜ୍ଞାନକୁ କେହି ବୁଝିପାରିଲେ ନାହିଁ, ବ୍ରହ୍ମତତ୍ତ୍ୱ ଭିତରେ କେହି ପଶି ପାରିଲେ ନାହିଁ। ବ୍ରହ୍ମର ଦର୍ଶନ କରିବା ପାଇଁ।
ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଶ୍ରୀ ଚୈତନ୍ୟ ଦେବ 1510 ମସିହାରେ ଯେତେବେଳେ ଆସି ପୁରୀରେ ପହଞ୍ଚିଗଲେ, ସେତେବେଳେ ଏକ ଭାବମୟ ପରିବେଶ ସୃଷ୍ଟି ହେଇଥିଲା। ସେତେବେଳେ ଜ୍ଞାନର ମୂର୍ତ୍ତିମନ୍ତ ପ୍ରତୀକ ଜଗନ୍ନାଥ ଦାସ ସେତେବେଳେ ବଟଗଣେଶ ପାଖରେ ଭାଗବତକୁ ରଚନା କରୁଥିବା ସମୟରେ ଏକ ମଲିମାଳକୁ ଧରି ଭଗବାନ ଶ୍ରୀ ଚୈତନ୍ୟ ଦେବ ଗୋଟେ ଗଣ୍ଠିମାଳକୁ ଧରି ଜଗନ୍ନାଥଙ୍କୁ ଦେବା ପାଇଁ ହରେ କୃଷ୍ଣ ହରେ ରାମ କହି ଯେତେବେଳେ ମାଡ଼ି ଯାଉଛନ୍ତି, ସେତିକି ବେଳେ ଜଗନ୍ନାଥ ଦାସ କହୁଛନ୍ତି, ହୋ ଭକ୍ତ ପ୍ରବର, ଯାହାର ବିଶ୍ୱ ବ୍ରହ୍ମାଣ୍ଡ ଯାହାର ସ୍ୱରୂପ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ, ଏ ଗଣ୍ଠି ମାଳଟା ତାଙ୍କର କେଉଁ ଅଙ୍ଗରେ ଦବ? ସେଇ ସମୟରେ ଶ୍ରୀ ଚୈତନ୍ୟ ଦେବ ଏବଂ ଜଗନ୍ନାଥ ଦାସଙ୍କର ମିଳନ ହେଇଥିଲା, ଯୋଉ ମିଳନ କି 2.5 ଦିନ ପର୍ଯ୍ୟନ୍ତ ସେ ମିଳନ ଫିଟି ନଥିଲା। ଜ୍ଞାନ ଏବଂ ଭକ୍ତିର ମିଶ୍ରଣ ସୃଷ୍ଟି ହେଇଥିଲା। ସେଇ ଜ୍ଞାନ ଭକ୍ତିର ସମନ୍ୱୟ ଭାବଧାରାରେ ଆଜି ଚାଚେରୀ ଲୀଳା ଭଗବାନ କୃଷ୍ଣଚନ୍ଦ୍ର ରାଧାଙ୍କୁ ଧରି ଗାଁ ଗାଁରେ ଆମମାନଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି କରିବା ପାଇଁ, ଏହାଦ୍ୱାରା ଆମର ବିଭିନ୍ନ ଗ୍ରାମର ଯେଉଁ ଦୋଳମାନେ ସବୁ ଆସୁଛନ୍ତି, ସେମାନଙ୍କ ଭିତରେ ଆମର ଏକ ଭକ୍ତିମୟ ଭାବଧାରା ସହିତ ଭାଇଚାରା ରହୁଛି। ତେଣୁ ଆଜି ଯେଉଁ ଅବକ୍ଷୟ ସମାଜ, ଆଜି ବିଶୃଙ୍ଖଳିତ ଭାବଧାରା, ପରିବାର ବିଶୃଙ୍ଖଳିତ, ସମାଜ ବିଶୃଙ୍ଖଳିତ ଆଜି ହେଇଯାଉଛି। ତେଣୁ ଆମେ ଯଦି ସମସ୍ତେ ମିଳିମିଶି ଏ ଭକ୍ତିମୟ ପରିବେଶ ଭିତରେ ନିଜକୁ ନିମଜ୍ଜିତ କରିଦେବା, ତାହେଲେ ଆମେ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ଏ ଜଗତ ଆମୋଦିତ ହେବ, ପ୍ରମୋଦିତ ହେବ ଏବଂ ଭକ୍ତିମୟ ଭାବଧାରା ସୃଷ୍ଟି ହେବ। ତେଣୁ ଏ ଯେଉଁ ଅନନ୍ତ ହେଉଛି ଆମର ଛାତ୍ର ଏବଂ ତା ବାପା ମଧ୍ୟ ଆମର ସାଙ୍ଗ। ତେଣୁ ଆସିବା ପାଇଁ ବହୁ ଅନୁରୋଧ କରିବା ସତ୍ତ୍ୱେ, ଦେହ ଭଲ ନଥିବା ସତ୍ତ୍ୱେ ଆମେ ଆସି ପହଞ୍ଚିଛୁ ତା କାର୍ଯ୍ୟରେ ଯୋଗ ଦେବା ପାଇଁ। ତେଣୁ ଭଗବାନ ତାକୁ ଆଶୀର୍ବାଦ କରନ୍ତୁ।
ଆଜି ଯୋଉ ଭାଇଚାରାର ପର୍ବ ସୃଷ୍ଟି ହେଇଛି, ଯାହାକୁ ନେଇ ଆଜି ଯୋଉ ଚତୁର୍ଦିଗରେ ଦେଖିବାକୁ ମିଳୁଛି, କାହାର କାହା ସହିତ ପଡୁନି, ଏଇଭଳି ସମୟରେ କଣ କହିବେ ସାଧାରଣ ଲୋକକୁ, କଣ ବାର୍ତ୍ତା ଦେବେ?
ସାଧାରଣ ଜନତା ଆଜି ଭଗବାନ ଯେତେବେଳେ ତାଙ୍କ ଭିତରେ ଶତ୍ରୁତା ନାହିଁ, ସେ ଶତ୍ରୁ ଘରକୁ ଯାଉଛନ୍ତି, ମିତ୍ର ଘରକୁ ଯାଉଛନ୍ତି। ତେଣୁ ତାଙ୍କଠାରୁ ଆମର ଶିଖିବାର ଅଛି। ସେ ହେଉଛନ୍ତି ଆମର ପରମେଶ୍ୱର। ତେଣୁ ସେ ଯେତେବେଳେ ଶତ୍ରୁ ମିତ୍ରର ଭାବଧାରା ତାଙ୍କ ଅନ୍ତର ଭିତରେ ନାହିଁ, ଆମକୁ ସେ ତିଆରି କରିଛନ୍ତି ଭଗବତ ସନ୍ତାନ ଭାବରେ। ଆମେ ଭଗବାନଙ୍କର ଲୀଳାମୟ ଲୀଳା ପୁରୁଷଙ୍କର କଥାକୁ ହୃଦୟରେ ଭାବଧାରାକୁ ରଖି ଆମ ଭିତରେ ଭାଇଚାରା ସୃଷ୍ଟି କରିବା, ବନ୍ଧୁତା ସୃଷ୍ଟି କରିବା, ମିତ୍ରଭାବ ସୃଷ୍ଟି କରିବା, ଜଗତରୁ ଅଶାନ୍ତି ଦୂର କରିବା, ଏହା ହିଁ ହେଉଛି ଆଜି ଦିନର ଲକ୍ଷ୍ୟ।
ଧନ୍ୟବାଦ।
ଶରତ ଚନ୍ଦ୍ର ବାରିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କ ଜୀବନଚର୍ଯ୍ୟା ଭିତରେ ସେ ସମ୍ପୂର୍ଣ୍ଣ ଲୀଳାମୟ ଥିଲେ, ଯାହାକୁ ସ୍ମାରକ ରଖିବା ପାଇଁ ବସନ୍ତ ଋତୁର ଆରମ୍ଭରେ ଫଗୁ ପୂର୍ଣ୍ଣିମାରେ ଯେତେବେଳେ ସମଗ୍ର ପୃଥିବୀ ଫୁଲରେ ଭରିଯାଏ, ମନ୍ଦମଳୟ ବହେ, ଆମ୍ବ ଗଛରେ କୋଇଲିର ରାବ ଶୁଭେ ଏବଂ ଫୁଲରେ ଫୁଲରେ ସମଗ୍ର ବିଶ୍ୱ ଆମୋଦିତ ହୋଇଥାଏ, ସେତେବେଳେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ତାଙ୍କର ଲୀଳା ଆରମ୍ଭ କରନ୍ତି ଏବଂ ସେ ଲୀଳାର ଏକ ସ୍ୱୀକୃତ ସ୍ୱରୂପ ଦୋଳ ପୂର୍ଣ୍ଣିମା, ଯେଉଁଥିରେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଏବଂ ମା ରାଧାରାଣୀ ସମ୍ପୂର୍ଣ୍ଣ ଆମ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବିମାନକୁ ଓହ୍ଲାଇ ଆସନ୍ତି ଏବଂ ସମଗ୍ର ବିଶ୍ୱରେ ପରିଭ୍ରମଣ କରନ୍ତି। ଯେତେବେଳେ ଆମେ ମନ୍ଦିରକୁ ଯାଉ ଭକ୍ତ ହିସାବରେ ଦେବତାଙ୍କୁ ପୂଜା କରିବା ପାଇଁ, ମାତ୍ର ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ସେତେବେଳେ ଓହ୍ଲେଇ ଆସନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ ପ୍ରତ୍ୟେକ ଘରର ଦାଣ୍ଡ ଦୁଆରକୁ ଏବଂ ଦାଣ୍ଡ ଦୁଆର ମୁହଁରେ ଯାହା ଆମେ ଅର୍ପଣ କରୁ ଖୋଲା ହୃଦୟରେ, ତାକୁ ସେ ଭୋଗ ରୂପେ ଗ୍ରହଣ କରନ୍ତି। ଏବଂ ସେଇ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜି ଓଡିଶୋ ଗ୍ରାମରେ, ଓଡିଶା ପଞ୍ଚାୟତର ଓଡିଶା ଗ୍ରାମରେ ଅନନ୍ତ ଚରଣ ସାହୁ ଏଇଠି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଅଞ୍ଚଳରୁ ପ୍ରାୟ 20ରୁ ଅଧିକ ଭଗବାନ ଶ୍ରୀକୃଷ୍ଣଙ୍କର ଦୋଳ ବିମାନକୁ ନିମନ୍ତ୍ରଣ କରାଯାଇଛି। ବିଗତ ଦିନମାନଙ୍କରେ 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା କରିବା ଏବଂ ଏଠି ଗୋଟେ ଭାଇଚାରା ସୃଷ୍ଟି କରିବା, ସଂଗତି ସୃଷ୍ଟି କରିବା ଏବଂ ସମସ୍ତଙ୍କ ଭିତରେ ଆନନ୍ଦ ଭରିବା, ମୈତ୍ରୀ ଭରିବା, ସୌହାର୍ଦ୍ଦ୍ୟ ଭରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏବଂ ସମାଜ ବିଶୃଙ୍ଖଳିତ ସମାଜରେ, ବର୍ତ୍ତମାନର ବିଶୃଙ୍ଖଳିତ ସମାଜରେ କିପରି ଶୃଙ୍ଖଳା ସୃଷ୍ଟି ହେବ, ଶାନ୍ତି ସୃଷ୍ଟି ହେବ, ସୌହାର୍ଦ୍ଦ୍ୟ ସୃଷ୍ଟି ହେବ, ଏଇ ଦୋଳ ପୂର୍ଣ୍ଣିମାର ସମ୍ପୂର୍ଣ୍ଣ ଲକ୍ଷ୍ୟ। ଏବଂ ଯେଉଁ ଅନନ୍ତ ବାବୁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ, ସୌହାର୍ଦ୍ଦ୍ୟ ପ୍ରତିଷ୍ଠା ପାଇଁ, ସଂହତି ପ୍ରତିଷ୍ଠା ପାଇଁ ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ।
ଜଗତସିଂହପୁର ଜିଲ୍ଲାରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।